ଛଅ ଲକ୍ଷ ଟଙ୍କାର ଧଳାଜହର ଜବତ ସହ ଜଣେ ଗିରଫ। ପୂର୍ବରୁ ଧଳାଜହର କେସ୍ରେ ବାପା ଜେଲରେ ଥିବାବେଳେ ଆଜି ପୁଣି ଛଅ ଲକ୍ଷ ଟଙ୍କାର ଧଳାଜହର ଜବତ ସହ ପୁଅ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ସନ୍ତରାଗଡ଼ିଆ ଅଞ୍ଚଳରେ ଧଳାଜହର କାରବାର ହେଉଥିବାର ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲେ। ସୋମବାର ମଧ୍ୟାହ୍ନରେ ଧଳାଜହର କିଣିବା ଉଦ୍ଦେଶ୍ୟରେ ଅବକାରୀ ବିଭାଗ ଛଦ୍ମବେଶରେ ଆସି ଜଗଦୀଶ ପାଣିଗ୍ରାହୀ, ବୟସ 27ଙ୍କ ଘର ପାଖ ନିକଟ ସନ୍ତରାଗଡ଼ିଆ ବଜାରରେ ଥିବା ତାଙ୍କ ପାନ ଦୋକାନରୁ 60 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଘଟଣାସ୍ଥଳରୁ ଅବକାରୀ ବିଭାଗ ତାଙ୍କୁ ଗିରଫ କରିଥିଲା। ଧଳାଜହର ଆନୁମାନିକ ମୂଲ୍ୟ ଛଅ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ଏହି ଚଢ଼ାଉରେ ବାଲେଶ୍ୱର ଅବକାରୀ ବିଭାଗର ଗାଲୁରାମ ସରେନଙ୍କ ନେତୃତ୍ୱ ନେଇଥିବା ବେଳେ ତାଙ୍କ ସହିତ ନୀଳଗିରି ଅବକାରୀ ଓଆଇସି ନୃସିଂହ ରଥ, ଏଏସ୍ଆଇ ଜୟମାଧବ ଦାସ ପଟ୍ଟନାୟକ, କନେଷ୍ଟବଳ ଦେବାଶିଷ ମଲ୍ଲିକ, ନହାନ ମୁର୍ମୁ ପ୍ରମୁଖ ରହିଥିଲେ। ସୂଚନା ଥାଉକି, ଅଭିଯୁକ୍ତ ଜଗଦୀଶ ପାଣିଗ୍ରାହୀ ପ୍ରଥମ ଥର ଧରାପଡ଼ିଥିବା ବେଳେ ତାଙ୍କ ବାପା ଧଳାଜହର କେସ୍ରେ ପୂର୍ବରୁ ଦୁଇ ଦୁଇ ଥର ଧରାପଡ଼ିବା ସହ ଏବେ ମଧ୍ୟ ଗୋଟିଏ କେସ୍ରେ ଜେଲରେ ଅଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।